ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
LTR ଶିକ୍ଷକ ନିଯୁକ୍ତି ମାନଦଣ୍ଡକୁ ନେଇ ପ୍ରଶ୍ନ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 6025 ଲିଭ୍ ଟ୍ରେନିଂ ଟିଚର ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 6 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ଆବେଦନ କରିପାରିବେ ବୋଲି ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ପକ୍ଷରୁ ଶୁକ୍ରବାର କୁହାଯାଇଛି। ହେଲେ ପ୍ରଥମ କରି ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବାକୁ ସରକାର ଯାଉଥିବା ବେଳେ କୋହଳ ମାନଦଣ୍ଡ ଭାଷାକୁ ଦୁର୍ବଳ କରିବ ବୋଲି ଅଭିଯୋଗ ହୋଇଛି। ପୂର୍ବ ସରକାରଙ୍କ କ୍ୟାବିନେଟରେ ପାରିତ LTR ଶିକ୍ଷକ ନିଯୁକ୍ତି ମଧ୍ୟରୁ କଳାରେ ଥିବା ମୋଟ ପଦରୁ 25% ଅର୍ଥାତ୍ 496ଟି ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିପାଇଁ ଧାର୍ଯ୍ୟ ମାନଦଣ୍ଡକୁ ନେଇ ଭାଷା ସାହିତ୍ୟ ପ୍ରେମୀମାନେ ପ୍ରଶ୍ନ କରିଛନ୍ତି। କୋହଳ ମାନଦଣ୍ଡ ଓଡ଼ିଆ ଭାଷାକୁ ସୁଦୃଢ଼ ପରିବର୍ତ୍ତେ ରସାତଳଗାମୀ କରିବ ବୋଲି ଅଭିଯୋଗ କରିଛନ୍ତି। ବିଜ୍ଞପ୍ତି ଅନୁସାରେ ସ୍ନାତକରେ ଓଡ଼ିଆକୁ ଇଲେକ୍ଟିଭ ରଖି ଉତ୍ତୀର୍ଣ୍ଣ ହୋଇଥିବା ପିଲାଙ୍କୁ ମଧ୍ୟ ଆବେଦନ କରିବାର ସୁଯୋଗ ଦିଆଯାଇଛି। ଇଲେକ୍ଟିଭରେ କେବଳ ପ୍ରଥମ ଓ ଦ୍ୱିତୀୟ ବର୍ଷରେ 100 ମାର୍କ ଲେଖାଏଁ ମୋଟ 200 ମାର୍କର ପରୀକ୍ଷା ହୋଇଥାଏ। ସେମାନେ ଅନ୍ୟ ଅନର୍ସ ରଖି ପଢ଼ିବାରୁ ସମ୍ପୃକ୍ତ ବିଷୟରେ ଶିକ୍ଷକତା ପାଇଁ ସୁଯୋଗ ମିଳୁ ବୋଲି ଦାବି କରିଛନ୍ତି। ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକଙ୍କ କହିବା କଥା, ପୂର୍ବରୁ TGT କଳା ପାଇଁ ଯେଉଁ ମାନଦଣ୍ଡ ଥିଲା, ସେହି ଫର୍ମାଟରେ ଏହାକୁ ପକାଇ ଦିଆଯାଇଛି। ତହିଁରେ ଏପରି ସମାନ ଅସଙ୍ଗତି ଥିବାରୁ ଏଥିରେ ମଧ୍ୟ ତାହା ପ୍ରତିଫଳିତ ହୋଇଛି। ଉଭୟରେ ଇଲେକ୍ଟିଭକୁ ବାଦ୍ ଦେବା ପୂର୍ବରୁ ସଂଶୋଧନର ଆବଶ୍ୟକତା ରହିଛି। ଅନ୍ୟଥା ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତିର ମୂଳ ଲକ୍ଷ୍ୟ ସାଧିତ ହେବ ନାହିଁ ବୋଲି ସେ କହିଛନ୍ତି। 11ରେ ଚତୁର୍ଥ ଅଭିଭାବକ ଶିକ୍ଷକ ବୈଠକ। ଆସନ୍ତା 11 ତାରିଖରେ ଚତୁର୍ଥ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ। ଉକ୍ତ ବୈଠକ ଚଳିତ ବର୍ଷର ପ୍ରଥମ ବୈଠକ। ଏହି ବୈଠକରେ ମାଟ୍ରିକ ପରୀକ୍ଷା ପ୍ରସ୍ତୁତିରେ ଅଭିଭାବକ ଶିକ୍ଷକଙ୍କ ଭୂମିକାକୁ ନେଇ ଆଲୋଚନା ହେବ। ଏଥିସହ ଛାତ୍ରଛାତ୍ରୀଙ୍କ ଅପାର ID ନେଇ ମଧ୍ୟ ସଚେତନ କରାଯିବ। ସେହିପରି ସ୍କୁଲରୁ ଦୂରେଇ ରହୁଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଡ୍ରପ୍ ଆଉଟ୍ ହାର ହ୍ରାସ କରିବାକୁ ନେଇ ଆଲୋଚନା ହେବ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ପଞ୍ଜୀକରଣ ପାଇଁ କୁହାଯିବ। ଏଥିସହ ବିଦ୍ୟାଳୟ ବିକାଶ ଯୋଜନା, ଅଭିଭାବକଠୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ପାଇଁ ଗଠନମୂଳକ ପ୍ରସ୍ତାବକୁ ଆହ୍ୱାନ କରାଯିବ। ଏହି ଅଭିଭାବକ ଶିକ୍ଷକ ବୈଠକରେ ମାଟ୍ରିକ ପିଲାଙ୍କ ପରୀକ୍ଷା ପ୍ରସ୍ତୁତିରେ ପିଲାମାନେ କିପରି ଚାପମୁକ୍ତ ରହିବେ, ଅଭିଭାବକଙ୍କୁ ଟିପ୍ସ ପ୍ରଦାନ କରାଯିବ। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ଆଜି। ଆଜି ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ। ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2025 ଉଦ୍ଘାଟନୀ ଉତ୍ସବରେ ଏହାର ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନଜାତି ଛାତ୍ରଛାତ୍ରୀଙ୍କ ଜମାଖାତାକୁ ଏକକାଳୀନ 5000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ରାଜ୍ୟରେ 2 ଲକ୍ଷ ଶିକ୍ଷାର୍ଥୀ ଏହି ପ୍ରୋତ୍ସାହନ ରାଶି ପାଇବାକୁ ଥିବାବେଳେ ଏହି ଶୁଭାରମ୍ଭ ଦିବସରେ 1,60,000 ଶିକ୍ଷାର୍ଥୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 7ରୁ ଆବେଦନ। ପ୍ରାଥମିକ ଓ ହାଇସ୍କୁଲ ସ୍ତରରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2024 ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 7 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏହି ପରୀକ୍ଷାରେ ଷଷ୍ଠ ଓ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ହିଁ କେବଳ ଭାଗ ନେଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଆବେଦନର ସମୟସୀମା ଧାର୍ଯ୍ୟ କରାଯାଇଛି। ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଆବେଦନ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ କରାଯିବ। ସେହିପରି ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଆବେଦନ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା କରାଯିବା ଲାଗି ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନଲାଇନରେ ହେବାକୁ ଥିବା ଏହି ଆବେଦନ କିମ୍ବା ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଫର୍ମ ପୂରଣ ଶେଷ ହେବା ପରେ ପରୀକ୍ଷା ସମୟ ନିର୍ଘଣ୍ଟ ସମ୍ପର୍କରେ ଖୁବ୍ ଶୀଘ୍ର ଅବଗତ କରାଇ ଦିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ବିଦ୍ୟାଳୟରେ ଖୋଲିବ ଟ୍ରାଫିକ୍ କ୍ଲବ। ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ପକ୍ଷରୁ ଜୁନିୟର ରେଡକ୍ରସ ଦ୍ୱାରା ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ରାଜ୍ୟ ଶାଖାର ଅବୈତନିକ ସଚିବ ଗଣେଶ ଚନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜୁନିୟର ରେଡକ୍ରସ ଓ ରାଜ୍ୟ ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ 1000 ବିଦ୍ୟାଳୟରେ ଟ୍ରାଫିକ୍ କ୍ଲବ ଖୋଲାଯିବାକୁ ଶ୍ରୀମତୀ ପାଢ଼ୀ ଘୋଷଣା କରିଥିଲେ। ଏହି କ୍ଲବ ପିଲାମାନଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରିବା ସହ ଦୁର୍ଘଟଣାକୁ ହ୍ରାସ କରି ମୃତ୍ୟୁ ସଂଖ୍ୟାକୁ କମାଇ ଦେବା ଦିଗରେ କାର୍ଯ୍ୟ କରିବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ପରିବହନ ବିଭାଗର ପ୍ରଦୀପ କୁମାର ମହାନ୍ତି ଓ ଜୁନିୟର ରେଡକ୍ରସ ଅଧିକାରୀ ଲକ୍ଷ୍ମଣ ସ୍ୱାଇଁ ଯୋଗଦେଇ ପିଲାମାନଙ୍କୁ ସଡ଼କ ସୁରକ୍ଷା ଉପରେ ବୁଝାଇବା ସହ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ପ୍ରାଥମିକ ସହାୟତା କିପରି ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ, ତାହା ଉପରେ ଆଲୋକପାତ କରିଥିଲେ।
ଛାତ୍ରୀଙ୍କୁ ଅସଦାଚରଣ, ଅଭିଯୁକ୍ତ ଗିରଫ। ସ୍କୁଲ ଯିବା ବେଳେ ଜଣେ ଛାତ୍ରୀଙ୍କ ହାତ ଟାଣି ଅସଦାଚରଣ କରିବା ଅଭିଯୋଗରେ ଖଣ୍ଡଗିରି ଥାନା ପୁଲିସ ଡୁମୁଡୁମା ପଞ୍ଚସଖା ନଗର ଅଞ୍ଚଳର ଶିଶିର କୁମାର ରାଉତ ଓରଫ ମିଟୁକୁ ଗିରଫ କରିଛି। ଛାତ୍ରୀଙ୍କ ପରିବାର ଓ ଅଭିଯୁକ୍ତ ମିଟୁ ଉଭୟ ପଡ଼ୋଶୀ। ସମ୍ପୃକ୍ତ ଛାତ୍ରୀଙ୍କ ଉପରେ ନଜର ପକାଇ ମିଟୁ ତାଙ୍କୁ ନିୟମିତ ଭାବେ ପିଛା କରୁଥିଲା। ଗତକାଲି ଅପରାହ୍ନରେ ସେ ସ୍କୁଲରୁ ଫେରୁଥିବା ବେଳେ ରାସ୍ତାରେ ଅଭିଯୁକ୍ତ ମିଟୁ ତା ହାତକୁ ଟାଣି ଅସଦାଚରଣ କରିଥିଲା। ବିରୋଧ କରିବାରୁ ମିଟୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା। ଘରେ ଏ ନେଇ ଜଣାଇବା ପରେ ଅଭିଯୋଗକାରିଣୀ ଏବଂ ତାଙ୍କ ସ୍ୱାମୀ ଘଟଣା ସମ୍ପର୍କରେ ପଚାରିବା ଲାଗି ମିଟୁ ଘରକୁ ଯାଇଥିଲେ। ସେଠାରେ ଉଭୟ ପକ୍ଷଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ନାବାଳିକାଙ୍କ ବାପା ମାଆଙ୍କୁ ମିଟୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଏକ ଲୁହା ପାଇପ୍ ସାହାଯ୍ୟରେ ଆକ୍ରମଣ କରିଥିଲା। ଫଳରେ ଅଭିଯୋଗକାରିଣୀ ଆହତ ହୋଇଥିଲେ। ସାଙ୍ଗକୁ ନିଶା ଦେଲେ ଛାତ୍ର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅଧୀନ ଦେଓଗାଁ ମୁଖ୍ୟାଳୟସ୍ଥିତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବେ ନାନା ଅବ୍ୟବସ୍ଥା ଦେଇ ଗତି କରୁଥିବା ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ଅବହେଳା ଯୋଗୁଁ ଛାତ୍ରମାନେ ଅପରାଧିକ କାର୍ଯ୍ୟକଳାପ କରୁଥିବା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଉକ୍ତ ବିଦ୍ୟାଳୟରେ ଦୁଇ ଜଣ ଛାତ୍ର ଦେଓଗାଁ ଭଞ୍ଜପଡ଼ାର ଜନୈକ ଛାତ୍ରଙ୍କୁ ଛୁରୀ ଦେଖାଇ ବାଧ୍ୟ କରି ତିନୋଟି ନିଶା ବଟିକା ଖୁଆଇ ଦେଇଥିଲେ। ପରେ ସମ୍ପୃକ୍ତ ଛାତ୍ର ଘରକୁ ଆସିବା ପରେ ଗୁରୁତର ହୋଇପଡ଼ିଥିଲେ। ଛାତ୍ରଙ୍କୁ ପରିବାରବର୍ଗ ବଲାଙ୍ଗୀର ନେଇ ଚିକିତ୍ସା କରିବା ପରେ ଛାତ୍ର ଅବସ୍ଥାରେ ସୁଧାର ଆସିଥିଲା। ଶନିବାର ଉକ୍ତ ଖବର ପ୍ରଚାରିତ ହେବା ପରେ କିଛି ଅଭିଭାବକ ବିଦ୍ୟାଳୟକୁ ଯାଇ ଅଭିଯୋଗ କରିବା ସହ ସମ୍ପୃକ୍ତ ଛାତ୍ରଙ୍କ ଅଭିଭାବକ ଦେଓଗାଁ ଥାନାରେ ମଧ୍ୟ ଲିଖିତ ଭାବେ ଅଭିଯୋଗ କରିଥିଲେ। ପୁଲିସ ସ୍କୁଲକୁ ଯାଇ ପ୍ରାଥମିକ ତଦନ୍ତ କରିବା ସହ ନିଶା ବଟିକାର ଖୋଳକୁ ଜବତ କରିବା ସହ ସମ୍ପୃକ୍ତ ଛାତ୍ରଙ୍କୁ ପଚରାଉଚରା କରିଥିଲା। ନିଯୁକ୍ତି ହେବେ 2000 ଟ୍ରାଫିକ ପୋଲିସ। ସଡ଼କ ସୁରକ୍ଷା ମାସର ଉଦ୍ଘାଟନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସଡ଼କ ସୁରକ୍ଷା ଓ ଦୁର୍ଘଟଣା ହ୍ରାସ ନେଇ ବସ୍ରେ ଲାଗିବ ଇଲେକ୍ଟ୍ରୋନିକ୍ ସ୍ମାର୍ଟ ଡିଭାଇସ୍। ଏହି ଡିଭାଇସ୍ ଲଗାଇବା ପାଇଁ ଘରୋଇ ବସ୍ ମାଲିକମାନଙ୍କୁ ସହାୟତା ଦେବେ ରାଜ୍ୟ ସରକାର। ସେହିପରି ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଅଧିକ ଟ୍ରାଫିକ ପୋଲିସ ନିଯୁକ୍ତି କରିବେ ରାଜ୍ୟ ସରକାର। 2000ରୁ ଅଧିକ ଟ୍ରାଫିକ ପୋଲିସ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ବର୍ଷ 500 ଜଣ ନିଯୁକ୍ତି କରିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।